ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଖରାଦିନ ଷ୍ଟାର୍ଟ ହେଇଗଲାଣି ଆଉ ଖରାଦିନରେ ଖାସ କରିକି ଆମ ଫେସ୍ ଧୀରେ ଧୀରେ ଡଲ୍ ହେବା ସାଙ୍ଗେ ସାଙ୍ଗେ ଏଇଟା ଡ୍ୟାମେଜ୍ ଆଉ ଅଏଲି ମଧ୍ୟ ହେଇଯାଇଥାଏ, ଯାହାଫଳରେ କି ଆମ ଫେସ୍ରେ ଥିବା ଗ୍ଲୋ ଏଇଟା ଧୀରେ ଧୀରେ କମିଯାଇଥାଏ। ଆଉ ଖାସ କରିକି ଆମ ଫେସ୍ ଅଏଲି ଆଉ ପିମ୍ପଲ୍ସ ମଧ୍ୟ ଆଉ ଆକ୍ନି ଜନିତ ସମସ୍ୟାରେ ମଧ୍ୟ ଆମେ ସମସ୍ତେ ସମ୍ମୁଖୀନ ହେଇଥାଉ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଋତୁ ପରିବର୍ତ୍ତନ ଅନୁସାରେ ଆମକୁ ଆମ ସ୍କିନ୍ କେୟାର ମଧ୍ୟ ପରିବର୍ତ୍ତନ କରିବା ପାଇଁକା ପଡ଼ିଥାଏ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଶୀତ ଦିନରେ ଆମ ସ୍କିନ୍ ଅଧିକ ପରିମାଣରେ ଡ୍ରାଏ ହେଇଯାଇଥାଏ ଆଉ ଯେଉଁଥିପାଇଁ କି ଆମକୁ ଅଧିକ ପରିମାଣରେ ମଇଶ୍ଚରାଇଜର କ୍ରିମ୍କୁ ଆଡ଼୍ କରିବା ପାଇଁ ପଡ଼ିଥାଏ ବା ଆମ ଫେସ୍ରେ ଲଗାଇବା ପାଇଁକା ବା ଆମ ବଡ଼ିରେ ଲଗାଇବା ପାଇଁକା ପଡ଼ିଥାଏ। ସେମିତିକି ଖରାଦିନରେ ଟୋଟାଲି ଏହାର ଓଲଟା ହେଇଥାଏ, କାରଣ ଖରାଦିନରେ ଆମ ଫେସ୍ ଅତ୍ୟଧିକ ପରିମାଣରେ ଅଏଲି ଆଉ ଚିପଚିପା ଲାଗିଥାଏ। ଆମ ଦେହରୁ ମୁହଁରୁ ଅଧିକ ପରିମାଣରେ ଝାଳ ମଧ୍ୟ ବାହାରିଥାଏ। ତେଣୁ କରିକିରି ଆମକୁ ତା ମାନେ ଏଇଆ ନୁହଁ କି ଆମକୁ ମଇଶ୍ଚରାଇଜର କ୍ରିମ୍ ଟୋଟାଲି ଆଭଏଡ଼ କରିବା ଦରକାର, ଆମକୁ ଲାଇଟଲି ଲଗାଇବା ଦରକାର। ଆଉ ଏଇ ଖାସ କରିକିରି ଏଇ ଖରାଦିନରେ ଯାହାର ସ୍କିନ୍ ଅଧିକ ପରିମାଣରେ ଅଏଲି ହେଇଥାଏ, ସେମାନଙ୍କୁ ଅଧିକ ପ୍ରୋବ୍ଲେମ୍ ହେଇଥାଏ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଖରାଦିନ ପାଇଁକା ଆପଣଙ୍କ ପାଇଁକା କିଛିଟା ଜରୁରୀ ଟିପ୍ସ ନେଇକି ଆସିଛି, ଯେଉଁଟାକି ଯଦି ଆପଣମାନେ ଫଲୋ କରୁଛନ୍ତି ତାହେଲେ ଖରାଦିନ ଯେଉଁ ସବୁ ପ୍ରୋବ୍ଲେମ୍ ହେଇଥାଏ ସେଗୁଡ଼ାକ ଆପଣଙ୍କର ଜମା ବି ହେବନି। ତେବେ ଚାଲନ୍ତୁ ଜାଣିବା ଟିପ୍ ନମ୍ବର 1ରୁ। ଟିପ୍ ନମ୍ବର 1, ଗରମ ଦିନରେ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ। ଯେମିତିକି ଆପଣ ଫ୍ରୁଟ୍ସ ଖାଆନ୍ତୁ, ଦହି ପଣା, ଆଖୁ ରସ ଏଇସବୁ ଜିନିଷକୁ ଆପଣ ପିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆଉ ଜମା ବି ହାଲିଆ ଲାଗିବନି, ଆପଣଙ୍କ ବଡ଼ିରେ ଭିଟାମିନ୍ ମିନେରାଲ୍ସ ରହିବ ଆଉ ଏନର୍ଜି ମଧ୍ୟ ଆପଣଙ୍କୁ ବହୁତ ପରିମାଣରେ ମିଳିବ। ଟିପ୍ ନମ୍ବର 2, ଖରାଦିନରେ ଆପଣ ଟୋଟାଲି ଫ୍ରାଏ ଜିନିଷ ବା ତେଲ ଜିନିଷକୁ ଆଭଏଡ଼ କରନ୍ତୁ ଆଉ ପାରୁଛନ୍ତି ଯଦି ଆପଣ ଅଧିକ କ୍ୱାଣ୍ଟିଟିର ଫ୍ରୁଟ୍ସ ଖାଆନ୍ତୁ, ନହେଲେ ଆପଣ ଗ୍ରୀନ୍ ଭେଜିଟେବୁଲକୁ ଆପଣଙ୍କ ଖାଇବାରେ ଆଡ଼୍ କରନ୍ତୁ। ଟିପ୍ ନମ୍ବର 3, ଆପଣ ୱିକଲି ଖରାଦିନରେ ଯାହାହେଲେ ବି ଗୋଟେ ଥର ସ୍କ୍ରବ୍ କରନ୍ତୁ। ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ ସ୍କ୍ରବ୍ କିଣିକିରି ଆପଣଙ୍କ ଫେସ୍ରେ ୟୁଜ୍ କରିପାରନ୍ତି, ନହେଲେ ଆପଣ ଚାହିଁଲେ ନ୍ୟାଚୁରାଲ୍ ତରିକାରେ ଘରେ ମଧ୍ୟ ସ୍କ୍ରବ୍ ବନେଇ ପାରନ୍ତି। ତ ଘରେ ଯଦି ଆପଣ ସ୍କ୍ରବ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦରକାର ଗୋଟେ ଟମାଟୋ। ଗୋଟେ ଟମାଟୋକୁ ଆପଣ ଦୁଇ ଫାଳ କରିନେବେ। ଗୋଟେ ଫାଳରେ ଆପଣ ସେଥିରେ ଚିନି ନହେଲେ ଚାଉଳର ଗୁଣ୍ଡକୁ ଲଗେଇକିରି 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଫେସ୍ ସ୍କ୍ରବ୍ କରିନେବେ। ଯେମିତି ଆମେ ଘଷୁ ବା ସେଇଭଳିକା ଆପଣଙ୍କ ଫେସ୍ ସ୍କ୍ରବ୍ କରିନେବେ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କ ଫେସ୍ରେ ଥିବା ଡେଡ୍ ସ୍କିନ୍ ଏଇଟା ରିମୁଭ୍ ହେଇଯିବ ଆଉ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ମଧ୍ୟ ରିମୁଭ୍ ହେଇଯିବ ଆଉ ଆପଣଙ୍କ ଫେସ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିବ। 4, ଆପଣ ୱିକଲି ଗୋଟେ ଥର ଫେସ୍ ମାସ୍କ ୟୁଜ୍ କରନ୍ତୁ। ଗୋଟେ ଚାମଚ ଦହି, ଗୋଟେ ଚାମଚ ବେସନ ଆଉ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡକୁ ଆଡ଼୍ କରିବେ ଆଉ ତିନିଟା ଯାକ ଆପଣ ଭଲସେ ମିକ୍ସ କରିକି ଆପଣଙ୍କ ଫେସ୍ରେ ତାକୁ ଲଗେଇକି 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। 5 ମିନିଟ୍ ପରେ ଏଇଟା ଆପଣଙ୍କ ଫେସ୍ରେ ପୁରା ଭଲସେ ଶୁଖି ଯାଇଥିବ ଆଉ ଶୁଖି ସାରିବା ପରେ ଜଷ୍ଟ ଅଳ୍ପ ଟିକିଏ ପାଣିକୁ ଆପଣ ଆପଣଙ୍କ ଫେସ୍ରେ ଏଇଭଳିକା ଭାବରେ ଟିକେ ଲଗେଇ ନେବେ ଆଉ ତାକୁ ଆମେ ଯେମିତି ସ୍କ୍ରବ୍ କରୁ ବା ସେଇଭଳିକା ଆପଣ ଟିକେ ମସାଜ କରିନେବେ ଆଉ ମସାଜ କରିକି ଭଲସେ ଧୋଇ ନେବେ। ଟିପ୍ ନମ୍ବର 5, ଆପଣ ଯେତେବେଳେ ସକାଳୁ ମୁହଁକୁ ଧୋଉଛନ୍ତି, ନର୍ମାଲ ୱାଟର ନ ଧୋଇକି ଆପଣ ଯେକୌଣସି ଫେସ୍ ୱାଶ୍ରେ ଆପଣଙ୍କ ମୁହଁକୁ ଧୁଅନ୍ତୁ। ଆଉ ଯେହେତୁ ଖରାଦିନ ଚାଲିଛି, ତ ଖରାଦିନରେ ଆପଣ ଯେମିତି ହେଲେ ନିହାତି ଭାବରେ ଆପଣଙ୍କ ଫେସ୍ରେ ଟୋନର୍ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଟୋନର୍ ନାହିଁ, ତାହେଲେ ଆପଣ ଗୋଲାପ ଜଳକୁ ଆଜ୍ ଏ ଟୋନର୍ ହିସାବରେ ମଧ୍ୟ ସେଇଟାକୁ ୟୁଜ୍ କରିପାରନ୍ତି। ଟିପ୍ ନମ୍ବର 6, ସବୁବେଳେ ଆପଣ ମନେ ରଖନ୍ତୁ କି ଖରାଦିନରେ କେବଳ ଆପଣଙ୍କୁ ୱାଟରପ୍ରୁଫ୍ ପ୍ରଡ଼କ୍ଟକୁ ହିଁ ଆପଣଙ୍କ ଫେସ୍ରେ ୟୁଜ୍ କରିବାର ଅଛି, ଯାହାଦ୍ୱାରା କ'ଣ ହେବ ନା ଆପଣ ଯାହା ବି ମେକଅପ୍ ନେଇଥିବେ ସେଇଟା ପୁରା ଲଙ୍ଗ ଲାଷ୍ଟିଂ ରହିବ। ଟିପ୍ ନମ୍ବର 7, ଗରମ ଦିନରେ ଆମ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଲା ଆମ ଦେହରୁ ଆଉ ଆମ ମୁହଁରୁ ଅଧିକ ପରିମାଣରେ ଝାଳ ବାହାରିବା ଆଉ ମେକଅପ୍ଟି ଆମର ଲଙ୍ଗ ଲାଷ୍ଟିଂ ନ ରହିବା ଆଉ ଆମ ମୁହଁଟି କଳା ପଡ଼ିଯିବା। ତ ତା ପାଇଁ ଆପଣ ଜମା ବି ୱରିଡ୍ ହୁଅନ୍ତୁନି। ମୁଁ ଆପଣଙ୍କୁ ଗୋଟେ ବହୁତ ଇଜି ଉପାୟ କହୁଛି। ଆପଣ ନିଅନ୍ତୁ ଆଲୋଭେରା ଜେଲ୍ ଆଉ ସେଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିଦିଅନ୍ତୁ, ଦୁଇଟା ଯାକ ଭଲସେ ମିକ୍ସ କରିଦିଅନ୍ତୁ। ଆପଣଙ୍କ ଏ ମିଶ୍ରଣକୁ ଆଇସ୍ ଜାର୍ରେ ରଖିବାର ଅଛି ଆଉ ଯେତେବେଳେ ଆପଣ ମେକଅପ୍ ହେଉଛନ୍ତି, ମେକଅପ୍ ହେବା ପୂର୍ବରୁ ଆପଣ ଏ ଆଇସ୍ କ୍ୟୁବ୍କୁ ଆପଣଙ୍କ ଫେସ୍ରେ ଲଗେଇ ଦିଅନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ଘଷନ୍ତୁ। ତାପରେ ଆପଣ ଯେତେ ପରିମାଣ ମେକଅପ୍ ହେଇପାରିବେ, ଆପଣଙ୍କ ମେକଅପ୍ ପୁରା ଲଙ୍ଗ ଲାଷ୍ଟିଂ ରହିବ ଆଉ ଜମା ବି ଆପଣଙ୍କ ଫେସ୍ କଳା ପଡ଼ିବନି। ଆପଣ ଯଦି ବିଶ୍ୱାସ ନ ହେଉଛି, ଆପଣ ଗୋଟେ ଥର ଟ୍ରାଏ କରିକି ମୋତେ କମେଣ୍ଟ କରିକି ଜଣାନ୍ତୁ। ଟିପ୍ ନମ୍ବର 8, ଖରାଦିନର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆମ ବଡ଼ିରୁ ଝାଳ ବାହାରିବା, ଯାହାଦ୍ୱାରା କ'ଣ ହୁଏ ନା ଆମ ବଡି ପୁରା ଖରାପ ସ୍ମେଲ୍ ହେଇଥାଏ ଆଉ ଆମକୁ ବହୁତ ଖରାପ ଫିଲ୍ ହେଇଥାଏ। ତ ସେଥିପାଇଁ ଆମକୁ ଦରକାର ଗୋଟେ ଲେମ୍ବୁ ବା ଗୋଟେ ଲେମ୍ବୁର ରସ। ତ ଗୋଟେ ଲେମ୍ବୁର ରସରେ ଆମକୁ ଦରକାର ଗୋଟେ କପ୍ ପାଣି। ସେଇଟାକୁ ଆପଣ ଭଲସେ ମିକ୍ସ କରିଦିଅନ୍ତୁ ଆଉ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ବା ଗୋଟେ ସ୍ପ୍ରେ ବଟଲରେ ଆକୁ ଷ୍ଟୋର୍ କରିକି ଆପଣ ପାଖାପାଖି 15ରୁ ମାସେ ପର୍ଯ୍ୟନ୍ତ ରଖିପାରିବେ, ଯେଉଁଟାକି ଆପଣ ଆପଣଙ୍କ ଅଣ୍ଡର ଆର୍ମସରେ ହଉ ବା ଆପଣଙ୍କ ବଡ଼ିରେ ଆପଣ ଏଟାକୁ ସ୍ପ୍ରେ କରିପାରନ୍ତି। ବାହାରକୁ ଯଦି ଆପଣ କୁଆଡ଼େ ଯାଉଛନ୍ତି, ତାହେଲେ ଆପଣ ଏହାକୁ କ୍ୟାରି କରିକି ମଧ୍ୟ ଯାଇପାରନ୍ତି ଆଉ ଯେତେବେଳେ ବି ଆପଣ ଦରକାର ଆପଣ ତାକୁ ୟୁଜ୍ ମଧ୍ୟ କରିପାରନ୍ତି। ଟିପ୍ ନମ୍ବର 9, ଯେତେବେଳେ ଖରାକୁ ଆମେ ଯାଉ, ଖରାରୁ ଯେତେବେଳେ ଆମେ ଘରକୁ ଆସୁ, ସେତେବେଳେ କ'ଣ ହୁଏ ନା ଆମର ସନବାର୍ନ ହେଇଯାଇଥାଏ।
କ'ଣ ହୁଏ ନା, ଆମେ ଯେତିକି କପଡ଼ା ପିନ୍ଧିଥାଉ ସେତିକି ପର୍ଯ୍ୟନ୍ତ ଆମର ବଡ଼ିର ଗୋଟେ କଲର୍ ଥାଏ, ଆଉ ଯେଉଁତକ ଜାଗା ଆମର ଖାଲି ଥାଏ ତାର ଆଉ ଗୋଟେ କଲର୍ ହେଇଯାଇଥାଏ। ତ ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ଆଉ ଆସିଲା ପରେ ଘରକୁ, ଯେଉଁ ଜାଗା ଗୁଡ଼ାକ ଆପଣ ସନବର୍ନ ହେଇଯାଇଛି, ସେଇ ସବୁ ଜାଗା ଗୁଡ଼ିକରେ ଆପଣ ଆଲୋଭେରା ଜେଲ୍କୁ ଭଲସେ ମସାଜ କରିଦିଅନ୍ତୁ। ଆଉ ଯାହା ବି ଯେଉଁ ଜାଗା ଗୁଡ଼ିକ ଆପଣ ସନବର୍ନ ପଡ଼ିକି କଳା ପଡ଼ିଯାଇଛି, ସେ ପୁରାପୁରି ଆପଣଙ୍କର ରିକଭର ହେଇଯିବ। ସବୁଠାରୁ ଲାଷ୍ଟ ଆଉ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ଯେତେବେଳେ ଆପଣ ଖରାରେ ବାହାରକୁ ଯାଉଛନ୍ତି, ତା ପୂର୍ବରୁ ଆପଣ ସନସ୍କ୍ରିନ୍ ଲୋସନକୁ ଲଗେଇକି ଯାଆନ୍ତୁ। ତା ସହିତ ଛତା ଆଉ ପାଣି ବୋଟଲ ଆଉ ସନଗ୍ଲାସ୍କୁ ମଧ୍ୟ ନେଇକି ଯାଆନ୍ତୁ। ତ ଆଜିର ଏଇଟା ଭିଡ଼ିଓ ଥିଲା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବା ଆଉ ଗୋଟେ ନେକ୍ସଟ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।